ବୋଉ, ତାକୁ ଝିଅ ପରେ ଦେଖିବୁ କି ବୋହୂ ରୂପରେ ଦେଖିବୁ, ଡିସିସନଟା ତୋ ଉପରେ। ତୁ ଯାହା ନିର୍ଣ୍ଣୟ କରିବୁ, ତା ପ୍ରତିଫଳ ତୁ ହିଁ ପାଇବୁ। ହେଲା, ମୁଁ ଆସୁଛି ବୋଉ ଏବେ।
ହଲୋ ମା, ତୁ ଏତେବେଳେ ଯାକେ ଶୋଇଛୁ? ଦିନ ଆସିକି 9ଟା ହେଲାଣି। ମୋ ଘର ଠାକୁର କେତେବେଳେ ପୂଜା ହେବେ, କେତେବେଳେ ଜଳଖିଆ କରିବୁ? ମୁଁ ରୋଗିଣା ଲୋକ, ମୁଁ ଖାଇବି କେତେବେଳେ? ତୋ ମା ତତେ ଏଇଆ ଶିଖେଇଛି? ଶୀଘ୍ର ଉଠୁ, ଯା ଉଠିକି ଯା କରେ ସବୁ। ରହ, ମୋ ପୁଅ ଆସୁ କହୁଛି।
ମା, ମୋର ଟିକେ ଆଖି ଲାଗି ଯାଇଥିଲା, ମୋର ଭୁଲ ହେଇଛି। ମା, ମୁଁ ଏବେ ଯାଉଛି ଗାଧେଇକିରି ଠାକୁର ପୂଜା କରିବି ଆଉ ତମ ପାଇଁ ଜଳଖିଆ କରିବି।
ହ୍ୟାଲୋ ମା, ଦିନ ଆସିକି 12ଟା ବସିଲେ ତୁ ବସି ମୋବାଇଲ ଦେଖୁଛୁ। କେତେବେଳେ ରୋଷେଇ ହବ, କେତେବେଳେ ମୁଁ ଖାଇବି, କେତେବେଳେ ମୋ ପୁଅ ଖାଇବ, କେତେବେଳେ ସବୁ ଜଞ୍ଜାଳ ତୁଟିବ ଘରର। ଯା ରୋଷେଇ କରେ ଯା।
ହଉ ମା, ତମେ ବସ, ମୁଁ ରୋଷେଇ କରିବାକୁ ଯାଉଛି। ଇଏ ଗୋଟେ ମତେ ବାହା କରିକି ଆଣିଛନ୍ତି ଯେ ସବୁବେଳେ ଖାଲି କଣ ଗରଗର ହଉଛନ୍ତି ମ। ଇଏ ଶାଶୁ ବୋଲି କଣ ଖାଲି ଯାହା ପାଇବେ ତା କହିବେ? ଇଏ ତାହେଲେ ମୋ ମା ଭଳି କଣ ହେବେ? ଇଏ ତ ଶାଶୁ ଭଳି ଖାଲି ମତେ ରାଗ ହଉଛନ୍ତି। ଇଏ ସିନା ମତେ ଝିଅ ଭଳି ଦେଖିଲେ ମୁଁ ତାଙ୍କୁ ମା ଭଳି ଦେଖିବି, ଆଉ ମୁଁ ତାଙ୍କୁ କେମିତି ମା ଭଳି ଦେଖିବି? ତାଙ୍କୁ ସେମିତି ଶାଶୁ ଭଳି ଦେଖିବି।
ହ୍ୟାଲୋ ମା, ସଞ୍ଜ ଆସିକି 5ଟା ହେଲାଣି, କେତେବେଳେ ଘର ଦ୍ୱାର ଓଳିବୁ, କେତେବେଳେ ସଞ୍ଜ ଦିଆହବ? ଉଠୁ।
ମା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଘର ଓଳେଇ ଦଉଛି।
ହ୍ୟାଲୋ ମା, ତୁ ଏମିତି ଘର ଓଳେଇଛୁ? ତୋ କୋଉ କାମଟା ହଉଛି କହିଲୁ? ଘର ଓଳା ତ ହଉନି, ରୋଷେଇ ତ ହଉନି, 9ଟା ବେଳକୁ ଉଠୁଛୁ। ତୋ ମା ତତେ ଏଇଆ ଶିଖେଇଛି? ମୁଁ କି ବୋହୂ କରିକି ଆଣିଲି ବୋପା ଭଗବାନ।
ବୋଉ।